ରମିଜ ରାଜା କହିଥିଲେ, ଭାରତକୁ ଆସିବ ନାହିଁ ପାକିସ୍ତାନ। ଭାରତରେ କିନ୍ତୁ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ବାଧ୍ୟ। ଟୁର୍ଣ୍ଣାମେଣ୍ଟ ବର୍ଜନ ପାକିସ୍ତାନ ପାଇଁ ପଡ଼ିବ ମହଙ୍ଗା। ଭାରତ ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ, ତେବେ ପାକିସ୍ତାନ ଟିମ୍ ମଧ୍ୟ ବିଶ୍ୱକପ୍କୁ ବର୍ଜନ କରିବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ମୁଖ୍ୟ ରମିଜ ରାଜା ମୁହଁ ଟାଣ ଦେଖାଇଛନ୍ତି। କିନ୍ତୁ କ୍ରିକେଟ ବିଶେଷଜ୍ଞଙ୍କ ମତରେ ବିଶ୍ୱକପ୍ ପରି ଆଇସିସି ଟୁର୍ଣ୍ଣାମେଣ୍ଟ ବର୍ଜନ କରିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। କାରଣ ବିଶ୍ୱକପ୍ ଖେଳିବା ପାଇଁ ସବୁ ଦଳ ଚୁକ୍ତି ଅନୁସାରେ ବାଧ୍ୟ। ବିଶ୍ୱକପ୍ ବର୍ଜନ କଲେ ଆଇସିସିର ଏହି ଚୁକ୍ତିର ଉଲ୍ଲଂଘନ ହେବ। ଏହା ମଧ୍ୟ ଆଇସିସି ଚାର୍ଟରର ଉଲ୍ଲଂଘନ ହେବ। ଏପରି କଲେ ଆଇସିସି ପିସିବିକୁ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲକୁ ଟାଣିପାରେ। ଏହା ସହିତ ପିସିବିକୁ ମିଳୁଥିବା ପାଣ୍ଠିକୁ ବନ୍ଦ କରିପାରେ। ସବୁଠାରୁ ବଡ଼ କଥା ହେଲା, ପାକିସ୍ତାନକୁ କ୍ରିକେଟରୁ ବାସନ୍ଦ କରିପାରେ ଆଇସିସି। ଏଣୁ ପାକିସ୍ତାନ ପାଇଁ ବିଶ୍ୱକପ୍ ବର୍ଜନ କରିବା ସହଜ କଥା ନୁହେଁ। ଅନ୍ୟପକ୍ଷରେ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ଆଇସିସିର ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ଏସୀୟ କ୍ରିକେଟ ପରିଷଦର ବା ଏସିସି ଟୁର୍ଣ୍ଣାମେଣ୍ଟ। ଭାରତ ଯଦି ଏସିଆ କପ୍ ବର୍ଜନ କରେ, ତେବେ ତାହା ଏସିସି ନିୟମର ଉଲ୍ଲଂଘନ ହେବ। ଗତ ସପ୍ତାହରେ ରମିଜ ରାଜା ଧମକ ଦେଇଥିଲେ ଯେ ଏସିଆ କପ୍ ପାକିସ୍ତାନରେ ନ ହେଲେ ପାକିସ୍ତାନ କ୍ରିକେଟ ଦଳ 2023 ବିଶ୍ୱକପ୍ରୁ ଓହରିଯିବ। ଯଦି ପାକିସ୍ତାନ ବିଶ୍ୱକପ୍ରେ ଖେଳିବ ନାହିଁ, ତେବେ ତାହାକୁ କିଏ ଦେଖିବ? ଆମେ ଏକ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛୁ। ଯଦି ଭାରତୀୟ ଦଳ ପାକିସ୍ତାନ ଆସିବ ନାହିଁ, ତେବେ ପାକିସ୍ତାନ ବି ବିଶ୍ୱକପ୍ ଖେଳିବାକୁ ଭାରତ ଯିବ ନାହିଁ।